ସେଇଟା ଦେଖ ନାଇଁ।
ସୋସିଆଲ ମିଡ଼ିଆରେ ପଡ଼ିବ ନା କ'ଣ?
ରାସ୍ତା ସମ୍ପ୍ରସାରଣ ପାଇଁ ଜବରଦଖଲ ଉଚ୍ଛେଦ। ବରଅଠା କଲ୍ୟାଣପୁର ଗ୍ରାମ୍ୟ ଉନ୍ନୟନ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଜାରି ରହିଥିବା ବେଳେ ଏହି ରାସ୍ତାର ବାସୁଦେବପୁର ବଜାର ଉପରେ ସମସ୍ତ ଦୋକାନ ଗୃହଗୁଡ଼ିକ ଭାଙ୍ଗି ଦିଆଯାଇଛି। ସେମାନେ ବେଆଇନ ଭାବରେ ସରକାରୀ ଜାଗାକୁ ଜବରଦଖଲରେ ରଖିବା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ନୂଆ ରାସ୍ତା ନିର୍ମାଣ ପାଇଁ ଏହି ବଜାର ଉପରେ ଗଢ଼ି ଉଠିଥିବା ଘରଗୁଡ଼ିକୁ ଭାଙ୍ଗି ଦେବାକୁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ନିଆଯାଇଥିଲା। ବେଆଇନ ଭାବେ ସରକାରୀ ଜମିକୁ ନିଜ ଦଖଲରେ ରଖି ଆସୁଥିବା ବ୍ୟବସାୟୀମାନଙ୍କୁ ଉଚ୍ଛେଦ ପାଇଁ ତହସିଲ ପ୍ରଶାସନ ନୋଟିସ୍ ଜାରି କରିଥିଲା। ବୁଧବାର ଦିନ ମାହାଙ୍ଗା ତହସିଲଦାର ସୁବାଶିଷ ପାଲଟାଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ବାସୁଦେବପୁର ବଜାର ଉପରେ ପହଞ୍ଚି ଜେସିବି ଲଗାଇ ଦୋକାନ ଘରଗୁଡ଼ିକ ଭାଙ୍ଗି ଦେଇଥିଲେ। ଏହି ଉଚ୍ଛେଦ କାର୍ଯ୍ୟକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରୁଥିବା ବେଳେ ଦୀର୍ଘ ବର୍ଷ ତଳୁ ବଜାର ଉପରେ ଛୋଟ ଛୋଟ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ପରିବାରଗୁଡ଼ିକ ଏବେ ଚିନ୍ତାରେ ପଡ଼ିବା କୁହାଯାଉଛି। ପ୍ରଶାସନ କ୍ଷତିଗ୍ରସ୍ତ ବ୍ୟବସାୟୀମାନଙ୍କୁ ପୁନଃ ଥଇଥାନ ପାଇଁ ପଦକ୍ଷେପ ନେବାକୁ ଦାବି ହେଉଛି। ଅନ୍ୟପକ୍ଷରେ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମରେ ଏହି ସଡ଼କକୁ ଜବରଦଖଲ ମୁକ୍ତ ପାଇଁ ସ୍ଥାନୀୟ ପ୍ରଶାସନ ପଦକ୍ଷେପ ନେବାକୁ ମଧ୍ୟ ଦାବି ହୋଇଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। Bureau report, Harshika media.